ନମସ୍କାର ସବୁ ବନ୍ଧୁ, ଆୟୁଷ୍ମାନ କାର୍ଡ ଏହି ତାରିଖରୁ ଦିଆଯିବ। କେଉଁ ତାରିଖରୁ ନା ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଏବେ ସେଇଟା ବଦଳିକି ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ କେବେ ମିଳିବ ଆଉ ଏହାର ଓପନିଂ କେବେ ରହୁଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଓଡ଼ିଶାରେ ବିଜେଡ଼ି ସରକାର ଥିଲାବେଳେ ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେଇଥିଲା, ଯାହାକି ଏହି କାର୍ଡ଼ ଦ୍ୱାରା ବହୁତ ସାରା ଲୋକ, ଗରିବ ଲୋକ ମେଡ଼ିକାଲରେ ବହୁତ ସାରା ଭଲ ଭଲ ସୁବିଧା ପାଇପାରୁଥିଲେ ମାଗଣାରେ। ତ ଏବେ ବିଜେପି ସରକାର ଯେବେଠୁ ଆସିଛନ୍ତି ଓଡ଼ିଶାକୁ, ତ ଏବେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବେ ଚେଞ୍ଜ ହେଇକି ଆମର ଆୟୁଷ୍ମାନ କାର୍ଡ଼ ଯୋଜନା ଏବେ ଲାଗୁ ହେବାକୁ ଯାଉଛି। କେବେ ନା ଏହି ଏପ୍ରିଲ ମାସ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ମଧ୍ୟରେ ଆପଣମାନଙ୍କୁ ଏହି ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ପ୍ରଦାନ କରାଯିବ। ଯେଉଁମାନଙ୍କର ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇମାନଙ୍କର ଆକାଉଣ୍ଟ, ସେଇମାନଙ୍କର ପୋଷ୍ଟାଲରେ ତାଙ୍କର ଏହି କାର୍ଡ଼ଟି ଘରେ ଯାଇ ପହଞ୍ଚିବ, ଯାହାଦ୍ୱାରା କି ସେମାନେ ଏହି ସୁବିଧା ସବୁ ମେଡ଼ିକାଲର ପାଇପାରିବେ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓରେ। ରହୁଛି ସାଙ୍ଗମାନେ।